ଆଚ୍ଛା ସାନ ବାବୁ, ମୁଁ କହୁଥିଲି କି
ଏବେ କ'ଣ କରିବି? ଏଠୁ କେମିତି ମୁଁ ଯିବି? ମତେ ଏଇ ଦୁଇ ଜଣଙ୍କ ଧ୍ୟାନ କୋଉ କାମରେ ଗୋଟେ ଲଗେଇବାକୁ ହବ, ଯେମିତି ମୁଁ ଏଇ ରୁମରୁ ପଳେଇ ଯାଇପାରିବି।
ସାନ ବାବୁ, ଏଇ ଗାଡ଼ି କୋଉଠୁ ଆସିଲା?
ମୁଁ ତ ଜାଣିନି, ଏଇଟା ମୋର ତ ନୁହଁ। ଶିବାନୀ କୁଆଡ଼େ ଗଲା?
ସାନ ବାବୁ, ତମର ହିଁ ହେଇଥିବ ସେ। ତମ ବର୍ଥଡେ ଥିଲା ନା, ତ ତମର କୋଉ ଗୋଟେ ଗିଫ୍ଟ ହେଇଥିବ ନା, ତମର ହିଁ।
Flying car!
ପୁରା ଜେମ୍ସ ବଣ୍ଡ ଭଳିଆ। ସେଇଟା ତ ଭୂତ ଘରକୁ ପଳେଇଲା ନା?
ଚାଲ, କାର ନେଇକି ଆସିବା।
ନାଇଁ ସାନ ବାବୁ, ମାମୁଁ ଆମକୁ ଯିବାକୁ ମନା କରିଛନ୍ତି ନା।
ତୁ କେବେଠୁ ମାମୁଙ୍କ କଥା ଶୁଣିଲୁଣି? ମତେ ଲାଗିଲା ତୁ ମୋ ଭଳିଆ।
ଆରେ ସାନ ବାବୁ, କଥା କଣ କି ଯେ ମାମୁଁ ବାହାରେ ସାପ ଭଳିଆ ବୁଲୁଛନ୍ତି ନା, ଯିବା କେମିତି?
ତତେ କିଏ କହିଲା ଆମେ ସେପଟେ ଯିବା ବୋଲି? ଆମେ ଏପଟେ ଯିବା।
ୱା!
ମୋର ପ୍ରିୟ ଭଣଜା, କିଛି ଖାଇବାକୁ ଆଣିବି? ଆରେ, ଏମାନେ ଗଲେ କୁଆଡେ? ଆରେ ଆରେ, ସେ ଭୂତୁଣୀ ଝିଅ ପାଖକୁ ଯାଉଛ? ଆରେ ତ
କାର ଉଡ଼ିକି ଏଇଆଡ଼େ ଆସିଥିଲା ନା?
ଏଇଠିକି ତ ଆସିଥିଲା ନା ସାନ ବାବୁ।
ଖୋଜ ତାକୁ।
ଶିବାନୀ, ତମେ ଏଇଠି କଣ କରୁଛ?
ମତେ ମାମୁଁ ପଠେଇଛନ୍ତି ତମମାନଙ୍କୁ ଦେଖିବାକୁ।
ଆମକୁ? No need to take care of us. ମାମୁଁ ବି ନା। ଆଚ୍ଛା ଶିବାନୀ, ଆଚ୍ଛା ତମେ ଗୋଟେ ଟୟ କାର ଦେଖିଛ? ରାଜ, ଖୋଜ ତାକୁ।
କିଛି ବି କରିକି ମାମୁଁ ଏଠିକି ଆସିବା ପୂର୍ବରୁ ମତେ ଏମାନଙ୍କ ଧ୍ୟାନ ଅଲଗା କରିକି ଏଠୁ ଯିବାକୁ ପଡ଼ିବ। ମହାଦେବଙ୍କ କୃପାରୁ ମତେ ସେଇ ମଣିବନ୍ଧ ମିଳିସାରିଛି।
ଏଇଠି ଭାଇନା ଫୋନ କଲେଣି। ଆଜ୍ଞା ଭାଇନା।
ହଁ ମୟଙ୍କ, ଶିବାନୀ କୋଉଠି ଅଛି?
ହଁ ଭାଇନା, ମୁଁ ତାକୁ ଅଲଗା ବନ୍ଦ କରିକି ରଖିଛି।
ଆଉ ପିଲାମାନେ?
ପିଲାମାନେ ତ ସେ ଆଉଟ ହାଉସ ଆଡକୁ ପଳେଇ ଗଲେଣି।
What? Out house? Mayank, ମୁଁ ତମକୁ ଏସବୁ ଆଗରୁ ମନା କରିଥିଲି ନା?
ମୁଁ ତ ରୁମ୍ ବାହାରେ ଗୋଟିଏ ଗୋଡ଼ରେ ଠିଆ ହେଇକିରି ଜଗିଥିଲି, ଏ ଝରକା ଡେଇଁକି ପଳେଇଲେ କଣ କରିବି?
ତମେ ଶୀଘ୍ର ତାଙ୍କ ପାଖକୁ ଯାଅ, ମୁଁ ଡାଇରେକ୍ଟଲି ସେଠିକି ଯାଉଛି।
ହଁ ଭାଇନା।
ଗଧ।
ମୋ ପ୍ରିୟ ଭଣଜା ଜମା ଯାଇନଥିବ ସେଠିକି, ସେ ଡ୍ରାଇଭରର ପୁଅ ତାକୁ ସେଠିକି ନେଇକି ଯାଇଥିବ। ଆଜି ତାକୁ ଛାଡ଼ିବିନି, ତା ହାଡ଼ ଭାଙ୍ଗିକି ଚୁନା ନ କରିଦେବି ସେ କହିବ ମତେ।
ସାନ ବାବୁ, ଏ ଦୋଳି କୋଉଠୁ ଆସିଲା?
ଯିଏ ବି ଭୂତ ଏ ଘରେ ରହୁଛି ନା, ବହୁତ ଆରାମରେ ରହୁଥିବ।
ବହୁତ ମଜା ଲାଗୁଛି, ଏମିତି ଲାଗୁଛି ଆମେ ଆମ୍ୟୁଜମେଣ୍ଟ ପାର୍କରେ ଅଛୁ।
ଆରେ ତତେ ମୁଁ ସେ ରୁମରେ ଛାଡ଼ିକି ଆସିଥିଲି ନା? ରହ, ତୋ କଥା ବୁଝୁଛି, ରହ। ଏ ଦୋଳି କୋଉଠୁ ଆଇଲା ଟିକେ ରହ। ଓଲା ଏଠୁ। କଣ ଭାବୁଛୁ ନିଜେ ନିଜକୁ ତୁ? ତତେ ରହିବାକୁ କହିଥିଲି ନା ସେଠି? କୁକୁର ଭଳିଆ ଦୌଡ଼ିକି ପଳେଇ ଆଇଲୁ ଏଠିକି, ଆଉ ସାଙ୍ଗରେ ମୋ ସରଳିଆ ଭଣଜାଟାକୁ ବି ନେଇକିରି ପଳେଇ ଆଇଲୁ। ହଁ, ତୋ ସାଙ୍ଗରେ ତୁ ତାକୁ ବି ନଷ୍ଟ କରିଦେବୁ। ଏଇ
ମାମୁଁ, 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 ଏଥିରେ ମିଷ୍ଟେକ୍ ମୋର ବି ଅଛି। ଏଥିରେ ତାକୁ କାହିଁକି ମାରୁଛ?
ନାଇଁ ରେ ଭଣଜା, ତୋର କିଛି ବି ମିଷ୍ଟେକ୍ ନାହିଁ, ଇଏ ହିଁ ତତେ ବିଗାଡ଼ି ଦଉଛି। ତାକୁ ଛାଡ଼ିବିନି ଆଜି ମୁଁ।
ମାମୁଁ, ମାମୁଁ।
ଏଠୁ କୁଆଡ଼େ ଆସିଲା? ଆରେ କିଏ ଅଛ? ମୋ ଭଣଜାକୁ ସାପ କାମୁଡ଼ିଦେଲା। ଆରେ କିଏ ଅଛ? ଆରେ କିଏ କୋଉଠି ଅଛ?
ଇଏ ମୁଁ କଣ କରିଦେଲି? ମୋ ରୋହିତଙ୍କ ସହିତ ଏମିତି କେମିତି କରିପାରିଲି?
ତମ ପ୍ରେମିକ ନାଗାର୍ଜୁନର ପୁନର୍ଜନ୍ମ ହେଇସାରିଛି।
ନାଗଲୋକର ପ୍ରତ୍ୟେକ ସଦସ୍ୟଙ୍କ ପାଦରେ ଏ ଚିହ୍ନ ଦେଖିବାକୁ ମିଳିବ।
ୟା ମାନେ ରାଜ ହିଁ ମୋ ନାଗାର୍ଜୁନ?
ଆରେ ରୋହିତ, ରୋହିତ, ହେ ଭଗବାନ, ମୋ ଭଣଜାକୁ ବଞ୍ଚେଇ ଦିଅ।
ରାଜ ତ ରୋହିତଙ୍କର ବିଷ ବାହାର କରୁଛନ୍ତି। ଯଦି ରାଜଙ୍କର କିଛି ହେଇଯିବ ତେବେ?
ହେ ଭୋଳା ଶଙ୍କର, ତମକୁ କୋଟି କୋଟି ପ୍ରଣାମ। ମୋ ଭଣଜାକୁ ହୋସ ଆସିଗଲା। ଚାଲ, ଡକ୍ଟର ପାଖକୁ ନେଇକି ଯିବି ତୋତେ। ଚାଲ, ଠିଆ ହେଇଯା ବାପା, ଚାଲ ଚାଲ ଚାଲ, ତୋତେ ଡକ୍ଟର ପାଖକୁ ନେଇକି ଯିବି ରେ।
ରାଜ, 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 ଆଖି ଖୋଲ। ରାଜ, ତମର କିଛି ବି ହବନି, ମୁଁ ଅଛି ଏଠି। ଉଠ ରାଜ, ରାଜ, ଆଖି ଖୋଲ। ଉଠ ନା ରାଜ, ରାଜ, ଉଠ ନା। ରାଜ, ତମର କିଛି ବି ହବନି, ଉଠ ନା, ଉଠ ନା ରାଜ, ଉଠ ନା ରାଜ। ରାଜଙ୍କ ଉପରେ ବିଷର ପ୍ରଭାବ ହବା ପୂର୍ବରୁ ହିଁ କଟିଗଲା। ଏହାର ମାନେ ହେଉଛି ରାଜ ହିଁ ମୋର ନାଗାର୍ଜୁନ। ରାଜ, ଉଠ ରାଜ।
ସାନ ବାବୁ, ସାନ ବାବୁ ଠିକ ଅଛନ୍ତି ନା?
ହଁ, ସେ ଠିକ ଅଛନ୍ତି। ତମେ ଠିକ ଅଛ ତ?
ହଁ, ସାନ ବାବୁ ଠିକ ତ ରାଜ ବି ଠିକ।
ଶେଷରେ ମୁଁ ମୋ ନାଗାର୍ଜୁନଙ୍କୁ ଖୋଜିଦେଲି। ତମେ ଜାଣିଛ, ତମେ ହିଁ ମୋ ନାଗାର୍ଜୁନ।
ଅଲେଖ ନିରଞ୍ଜନ।
ଛାଡ଼ିଦେ ତାକୁ ଦୁଷ୍ଟ, ଆଜି ତୋର ଖେଳ ଶେଷ।
ଲକ୍ଷ୍ମଣ, ତମେ ଶୀଘ୍ର ରାଜକୁ ନେଇକି ଯାଅ ଏଠୁ।
ଚାଲ ବାବା।
ବାବା, କିନ୍ତୁ ଶିବାନୀ ଏଠି।
ଚାଲ।
ବାବା, କିନ୍ତୁ ବାବା।
ଚାଲ।
ତମେ କାହିଁକି ଏମିତି କରୁଛ? ତମେ ତ ଅଘୋରୀ ବାବା, ଶିବଙ୍କର ଭକ୍ତ, ତ ତାଙ୍କ ନାଗ ନାଗୁଣୀଙ୍କ ଉପରେ କାହିଁକି ଆକ୍ରମଣ କରୁଛ?
ଓମ୍ ହରମ ଅଲେଖ ନିରଞ୍ଜନ।
ଛାଡ଼ ମତେ, ଛାଡ଼ ମତେ। ୟାର ପରିଣାମ ବହୁତ ଖରାପ ହବ, କାହିଁକି ନା ନାଗୁଣୀର ଅଭିଶାପ କେବେ ବି ଖାଲିରେ ଯାଏନି।
ଅଲେଖ ନିରଞ୍ଜନ। ଅଲେଖ ନିରଞ୍ଜନ। ଏବେ ତୁ ଦ୍ୱିତୀୟ ଥର କେବେ ବି ସେଇ ଘରେ ପଶି ପାରିବୁ ନାହିଁ, ଆଉ ନା ଏଇ ପରିବାରକୁ କେବେ ବି ହଇରାଣ କରିପାରିବୁ।
ରାସ୍ତା ଦେଖାଅ ମହାଦେବ, ଅସୁବିଧାର ସମାଧାନ କର।
ଦୂରେଇ ଯାଇଥିବା ଲୋକଙ୍କୁ ଏକାଠି କର, ଅସୁବିଧାର ସମାଧାନ କର। 9 ବର୍ଷ ହେଇଗଲା ମହାଦେବ, ମୁଁ ଅପେକ୍ଷା କରିବା ଛଡ଼ା ଆଉ କିଛି ବି କରିନି। 9 ବର୍ଷ, ଶିବାନୀର କିଛି ଖବର ବି ମିଳୁନି। ମୋ ପୁଅକୁ ଫେରାଇ ଆଣିବାକୁ ମୁଁ ତାକୁ ପଠେଇଥିଲି। କୋଉଠି ଅଛି, କୋଉ ଅବସ୍ଥାରେ ଅଛି, କିଛି ବି ଜଣା ପଡୁନାହିଁ। ଆଉ କେତେ ପରୀକ୍ଷା ନବ ମହାଦେବ? କେତେ ପରୀକ୍ଷା ଦବାକୁ ହବ ମୋତେ? ଏବେ ବହୁତ ହେଇଗଲା ମହାଦେବ, ବହୁତ ହେଇଗଲା। ଆଜି ଆପଣଙ୍କୁ କିଛି ସଂକେତ ବା ଇଶାରା ଦବାକୁ ହେବ।
ହଁ ସାର୍, ସାର୍ କୁହନ୍ତୁ ସାର୍, ସାର୍ ଉତ୍ତର ଦିଅନ୍ତୁ ସାର୍। ସାର୍ କୁହନ୍ତୁ, ଆପଣ କ'ଣ ଡିସିସନ୍ ନେଉଛନ୍ତି sir? Sir please, please sir, sir କୁହନ୍ତୁ ସାର୍, ସାର୍ ସାର୍ କୁହନ୍ତୁ।
Welcome.
Sir କୁହନ୍ତୁ ସାର୍, ଆପଣଙ୍କର ଉତ୍ତର ଚାହୁଁଛୁ ଆମେ।
ବସି ଯାଆନ୍ତୁ please. Take your seat, please sit down. ମୁଁ ଆନନ୍ଦ ଠାକୁର ଆପଣଙ୍କ ଠାକୁର ମେନସନରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଲାଗୁଥିବ ଯେ ମୁଁ ବହୁତ ରାଗି ଆଉ ଅହଙ୍କାରୀ କିସମର ମଣିଷ, କିନ୍ତୁ ମୁଁ ଏମିତି ନୁହେଁ। ସତ ହେଉଛି କି ମୁଁ ବି ଆପଣଙ୍କ ଭିତରୁ ହିଁ ଜଣେ, ଅର୍ଥାତ୍ ମିଡିଲ କ୍ଲାସ୍। ମୋର ବି ମେଣ୍ଟାଲିଟି ଗୋଟେ ମିଡିଲ କ୍ଲାସ୍ ମଣିଷ ପରି। ମୋର ବି ପାଳନ ପୋଷଣ ଗୋଟେ ମିଡିଲ କ୍ଲାସ୍ ଲୋକ ଭଳି ହେଇଛି। ସେଥିପାଇଁ ଆଜି ମୁଁ ଆପଣ ସବୁ ଭାଇ ଆଉ ଭଉଣୀମାନଙ୍କ ପାଇଁ ଗୋଟେ ଉପହାର ନେଇକି ଆସିଛି। ଉପହାର ନାଁ ହେଲା ଆଫୋର୍ଡେବଲ୍ ହାଉସିଂ ସୋସାଇଟି ପ୍ରୋଜେକ୍ଟ। ଏଇଟା ଗୋଟେ ଏମିତି ପ୍ରୋଜେକ୍ଟ ଯୋଉଥିରେ ଆପଣଙ୍କୁ ୱାର୍ଲଡ କ୍ଲାସ୍ ସବୁ ଲକ୍ଜରୀ ମିଳିବ। Club house, gymnasium, pub, hospital, school ଆଉ ୟୁନିଭର୍ସିଟି, ପ୍ଲେଗ୍ରାଉଣ୍ଡ ଇତ୍ୟାଦି ଇତ୍ୟାଦି। ଏଇଟା ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ। ଏଇ ଡ୍ରିମ୍ ପ୍ରୋଜେକ୍ଟର ନାଁ ଦେଇଛି ଆନନ୍ଦ ହୋମ୍। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ ପୁଅ ରୋହିତ ଠାକୁର ଏଇ ପ୍ରୋଜେକ୍ଟ ସହିତ ବିଜନେସର ଦୁନିଆରେ ପାଦ ରଖୁଛି। Thank you. ଏବେ ଆପଣ ଯାହା ଚାହିଁବେ ପ୍ରଶ୍ନ କରିପାରିବେ।
ସାର୍, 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 ମୋର କିଛି କ୍ୱେଶ୍ଚିନ୍ ଅଛି ସାର୍। ସାର୍, ସାର୍, ମୋ କ୍ୱେଶ୍ଚିନ୍ ଶୁଣନ୍ତୁ ସାର୍।
ସାର୍, ଏହି ପ୍ରୋଜେକ୍ଟର କାମ ଆରମ୍ଭ ହେଇଯାଇଛି?
କାମ ବହୁତ ଶୀଘ୍ର ଆରମ୍ଭ ହୋଇଯିବ, କିଛି ଫର୍ମାଲିଟିଜ ବାକି ଅଛି ଆଉ ତାପରେ
Sir, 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 sir.
ଜଣେ ଜଣେ କରି, ଜଣେ ଜଣେ କରି ଆପଣ।
କିନ୍ତୁ ସାର୍, ଶୁଣିବାକୁ ମିଳିଛି କି ବିଜୟପୁରର ସେ ଜମି ବସ୍ତିବାଲାଙ୍କର ବୋଲି, ଆଉ ସେ ସେଇ ଜମିକୁ କାହାକୁ ବି ଦେବେନି। ଆଗରୁ ବି ବହୁତ ଲୋକ ଏଥିପାଇଁ ଟ୍ରାଏ କରିସାରିଛନ୍ତି।
ମୁଁ ଅନ୍ୟଙ୍କ ବିଷୟରେ ତ କିଛି ଜାଣିନି, କିନ୍ତୁ ହଁ, ମୁଁ ମୋର ପୁଅ ବିଷୟରେ ଜାଣିଛି କି ତାକୁ ନାଁ ଶୁଣିବାର ଅଭ୍ୟାସ ନାହିଁ। ମୁଁ ମାନୁଛି କି ଏ ବିଜନେସରେ ତାର ପ୍ରଥମ ପାଦ, କିନ୍ତୁ ତାର ଶିରା ପ୍ରଶିରାରେ ଗୋଟେ ବିଜନେସମ୍ୟାନର ରକ୍ତ ବହୁଛି। ଆଉ ଆଜି ସେ ଗୋଟେ ହିଷ୍ଟୋରିକ୍ ଡିଲ୍ ପାଇଁ ବିଜୟପୁର ଯାଇଛି। ଆଉ ମୋତେ ପୁରା ବିଶ୍ୱାସ ଅଛି ଯେ ସେ ନିଶ୍ଚୟ ସଫଳ ହେଇକି ଫେରିବ।
Anand industry, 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 Anand industry.
ଏ ଗାଁ ବାଲା ନା ବହୁତ ରାଗିକି ଅଛନ୍ତି ସାର୍। ସେଦିନ ବିନୋଦ ବାବୁ ଆସିଥିଲେ ଗାଁ ବାଲାଙ୍କ ସହିତ ଜମି ବିଷୟରେ କଥା ହେବାକୁ, କିନ୍ତୁ ଗାଁ ବାଲା ନା ତାଙ୍କୁ ବାଡ଼ିରେ ପିଟି ପକେଇଲେ। ତେଣୁ ଆମର ଏଠି ରହିବା ଠିକ୍ ହେବନି।
ଚିଲ୍ ମନୁ, ଏ ଲୋକଙ୍କର ରାଗ ଆଉ ମୁଣ୍ଡ ଦିଟାର ଚିକିତ୍ସା ମୋ ପାଖରେ ଅଛି। ସବୁଜ ସବୁଜ ନୋଟ୍ର ପବନ ବାଜିବାର ଅଛି ବାସ୍। ଏମାନଙ୍କର ଏଇ ଜମି ବଞ୍ଚାଅ ନାଟକ ଶେଷ। You just wait and watch.
ମୋ ପାଖରେ ଆପଣଙ୍କ ପାଇଁ ୟାଠୁ ବି ବେଶୀ ପଇସା ଅଛି, ଯେତିକି କି ଆପଣମାନେ କେବେ ଭାବି ହିଁ ପାରିବେନି।
ତମେମାନେ କ'ଣ ଆମମାନଙ୍କୁ ଟଙ୍କାରେ କିଣିବାକୁ ଚାହୁଁଛ?
ଏଇ ଜମି ହଜାର ବର୍ଷ ହେଲା ଆମ ଗାଁର ଅଛି।
ଏଇ ଜମି ଆମର ମା, ଆମ ପିଲାଙ୍କ ପେଟକୁ ଦାନା ଦଉଛି। ଆମ ପଇସା ତ ଦିନେ ଶେଷ ହେଇଯିବ, ହେଲେ ଆମ ଜମି ଆମକୁ କେବେ ଧୋକା ଦବନି।
ଏ ଜମି ଆମେ କେବେ ବି ଦେବୁ ନାହିଁ, ବୁଝିନେଲ ବାବୁ?
ବ୍ରାଣ୍ଡ ନ୍ୟୁ ସୁ ଥିଲା ଭାଇ, ମଇଳା ହେଇଗଲା। ମନୁ, ଡିକିରୁ ବ୍ରିଫକେସ୍ ବାହାର କରିକି ଆଣ। ମୁଁ ତମମାନଙ୍କୁ ଏତେ ପଇସା ଦେଇପାରିବି କି ତୁମର 5 ପିଢ଼ି ବସିକି ଖାଇପାରିବ ଆରାମସେ। କାହିଁକିନା ପ୍ରତିଟି ମଣିଷର କିଛି ନା କିଛି ମୂଲ୍ୟ ଥାଏ। ଏବେ ଏଇ ଜମି ଫମିର ନାଟକ ଛାଡ଼। ତମେମାନେ ତ କିଛି ଟଙ୍କା ପାଇଁ ନିଜ ପିଲା ଛୁଆଙ୍କୁ ବିକ୍ରି କରିଦିଅ, ଆଉ ଇଏ ତ କେବଳ ଗୋଟେ ସାଧାରଣ ଜମି। ତମେମାନେ ମୋତେ ନିଜର ଦାମ କୁହ, ମୁଁ ମୋର ଟ୍ରେଜେରୀ ଖୋଲୁଛି।
ଏଇ, ତୋ ସାହସ କେମିତି ହେଲା କିରେ? ଏ ଚାଲ ରେ, ବାଡି ଆଣିବାକୁ ମାରିବା।
ଏ ଦେଖିଲେ କ'ଣ କରିବ ମଣିଷ? ମୁଁ ଆନନ୍ଦ ଠାକୁରଙ୍କର କେବଳ ଶଳା ନୁହଁ, ମୁଁ ତାଙ୍କର ଉପଦେଶକର୍ତ୍ତା। ମତେ ନ ପଚାରିକି ସେ କୌଣସି ବି କାମ କରନ୍ତିନି। ସବୁ ଜିନିଷ ମତେ ପଚାରନ୍ତି। ଫଟୋ ନେ, ଫଟୋ ନେ।
ତମେ ମତେ ବିନା ଇନଫର୍ମ କରିକି ରୋହିତକୁ ଏକୁଟିଆ ବିଜେପୁର କ'ଣ ପାଇଁ ପଠେଇଲ? ତମେ ଜାଣିଛ ନା ସେଠିକାର ଲୋକଗୁଡ଼ା କେମିତି? ଯଦି ରୋହିତକୁ କିଛି ହେଇଗଲା ତାହେଲେ ତମେ
କ'ଣ ଭାବୁଛ ମତେ ମୋର ପୁଅର ଚିନ୍ତା ନାହିଁ? ଯେମିତି ରାମଙ୍କ ସାଥିରେ ତାଙ୍କ ବଜରଙ୍ଗବାଲି ସବୁବେଳେ ସାଥିରେ ଥିଲେ, ସେମିତି ହିଁ ଆମ ପୁଅ ସହିତ ବି ତାର ବଜରଙ୍ଗବାଲି ସାଥିରେ ଅଛନ୍ତି। ରୋହିତ ସହିତ ରାଜ ଯାଇଛି। ଲକ୍ଷ୍ମଣ।
ଆଜ୍ଞା ବଡ଼ ବାବୁ।
ରାଜ ଯାଇଛି ନା ତା ସହିତ?
ମୋର କହିବା ନ କହିବାର ପ୍ରଶ୍ନ କୋଉଠି ଆସୁଛି ବଡ଼ ବାବୁ? ଯୋଉଠି ଯୋଉଠି ରୋହିତ ବାବୁ, ସେଇଠି ଆମର ରାଜ।
ଆରେ କ'ଣ କରୁଛନ୍ତି ଆପଣମାନେ? ମାନେ ଆପଣମାନେ ସମସ୍ତେ ଏକା ସହ ମିଶିକି ଛୋଟ ବାବୁଙ୍କୁ ବାଡ଼େଇବା ପାଇଁ ଆସିଛନ୍ତି। ଯଦି ଆମର ଛୋଟ ବାବୁ ଚାହିଁଥାନ୍ତେ ନା, ତାହେଲେ ତାଙ୍କ ସହ 400 ଲୋକଙ୍କୁ ଆଣିପାରିଥାନ୍ତେ। କେତେ?
400।
400। କିନ୍ତୁ ଏମିତି କଲେ କି? କଲେନି ନା। ଇଏ ପାଣିର ବଡ଼ ବଡ଼ ଟ୍ୟାଙ୍କର ନେଇକି ଆସିପାରିଥାନ୍ତେ, କିନ୍ତୁ ସେ ଏମିତି କଲେ କଲେନି ନା। କିନ୍ତୁ ସେ ଏମିତି କାହିଁକି କଲେନି ମତେ କୁହ। ମୁଁ କହୁଛି, ଏଇ ମାଟିକି ଦେଖୁଛ? ଇଏ ଯେତିକି ତମର ସେତିକି ଆମର ମଧ୍ୟ। ଆମର ଏଇ ଯୋଉ ଛୋଟ ମାଲିକ ଅଛନ୍ତି, ସେ ମାଟିକି ଉଜାଡ଼ିବା ପାଇଁ ନୁହଁ, ସେ ତ ତାକୁ କିଣିବା ପାଇଁ ଆସିଛନ୍ତି। ଆଉ ହଁ, ଆମର ଏଇ ଯୋଉ ଛୋଟ ମାଲିକ ଅଛନ୍ତି ନା, ସେ ନିଜର ଉନ୍ନତି ସାଥିରେ ଆପଣଙ୍କ ଉନ୍ନତି କରିବା ପାଇଁ ବି ଚାହୁଁଛନ୍ତି। ଏବେ ତମେ ମତେ ଗୋଟେ କଥା କୁହ, ଯଦି ଏଇ ଜମିରେ ଡାକ୍ତରଖାନା ଖୋଲିଲା, ଲାଭ କାହାକୁ ହବ? ଆରେ କୁହ, କଲେଜ ଖୋଲିଲା ତ କାହା ପିଲା ପଢିବେ ଏଠି? ଆରେ କୁହ, ତମେ କରିବନି ନା? ଏବେ ଏଇ ଜମିରେ ଡାକ୍ତରଖାନା କିଏ ଖୋଲିଲା? କଲେଜ କିଏ ଖୋଲିଲା? ଆରେ ଖୋଲିଲା। ଏବେ ନିଜର ବୁଦ୍ଧିର କବାଟକୁ ବି ଖୋଲି ଦିଅ, ଆଉ ତା ଭିତରେ ବୁଦ୍ଧିର ଟିକେ ପବନ ଆସିବାକୁ ଦିଅ।
ହେଲେ ସେ ସ୍କୁଲ, କଲେଜ, ହସ୍ପିଟାଲ ସବୁ କିଛି ବଡ ଲୋକଙ୍କ ପାଇଁ ନା?
ଆରେ କଣ କାକା କରିଦେଲ ନା ଛୋଟ କଥା।
କେବଳ ନିଶ ବଢ଼େଇଛ, ବୁଦ୍ଧିରେ ଟିକେ ପରିବର୍ତ୍ତନ ଆସିନି। ହଁ, ଦେଖ ଭାଇମାନେ, ଆମର ଏଇ ଯୋଉ ଛୋଟ ମାଲିକ ଅଛନ୍ତି ନା, ସେ ଧନୀ ଆଉ ଗରିବଙ୍କ ଭିତରେ ଭେଦଭାବ କରନ୍ତିନି। ବର୍ତ୍ତମାନ ମତେ ହିଁ ଦେଖିନିଅ, ଲାଗୁଛି ନା ମୁଁ ଏକଦମ ହିରୋ ପରି? ଆଁ, ଆରେ କହୁନ, ଆରେ ମୁଁ ହିରୋ ଭଳିଆ ଲାଗୁନି? ଦେଖ, ଏବେ ମୁଁ ଆପଣଙ୍କୁ କହୁଛି ବାସ୍ତବତା। ପ୍ରକୃତରେ ମୁଁ ଛୋଟ ମାଲିକଙ୍କ ଡ୍ରାଇଭରଙ୍କ ପୁଅ। ଏଇ ଯୋଉ ଜ୍ୟାକେଟ ଅଛି ନା, ସେଇଟା ବି ସାନ ମାଲିକଙ୍କର। ଏଇ ଯୋଉ ଟି ସାର୍ଟ ଅଛି ନା, ତା ବି ସାନ ମାଲିକଙ୍କର। ଏଇ ଯୋଉ ଜିନ୍ସ ଅଛି, ତା ବି ଛୋଟ ମାଲିକଙ୍କର। ଆଉ ଏଇ ଜିନ୍ସ ଭିତରେ ଏଇଟା ଟିକେ ବେଶୀ ହେଇଗଲା ଲାଗୁଛି। ବର୍ତ୍ତମାନ ମତେ ଗୋଟେ କଥା କୁହ, କେତେ ଧନୀ ଲୋକଙ୍କୁ ଆପଣମାନେ ଜାଣିଛନ୍ତି ଯୋଉମାନେ ଏମିତି କାମ କରିବେ? ଦେଖ ଭାଇ, ଛୋଟିଆ କଥାଟେ, ମୋ ବଡ଼ ଭାଇ, ମୋର ମାଲିକ ଆପଣ ସମସ୍ତଙ୍କଠୁ ଆପଣଙ୍କ ଫ୍ୟୁଚର ଚେଞ୍ଜ କରିବା ପାଇଁ ଗୋଟେ ଚାନ୍ସ ହିଁ ମାଗୁଛନ୍ତି। ତମର ବୃଦ୍ଧ ଅବସ୍ଥାରେ ତମମାନଙ୍କୁ ଏକ ସୁନାର ବାଡ଼ି ଦେବା ପାଇଁ ସାହାଯ୍ୟ ମାଗୁଛନ୍ତି। ଏବେ ମୁଁ ସିଓର ଯେ ଆପଣମାନେ ଜମା ମନା କରିବେନି। କୁହନ୍ତୁ, ଆପଣମାନେ ଏଥିରେ ରାଜି କି ନାହିଁ? ଆରେ କୁହ, ହଁ ନା ନାହିଁ? ହଁ, ଦେଖ, ଜଣେ ତ କହିଦେଲେ, ବର୍ତ୍ତମାନ ତମେ କୁହ। ହଁ, ଏବେ ଆପଣ ସମସ୍ତେ କୁହନ୍ତୁ। ଓ, ସ୍ୱୀକାର ଅଛି। ଆରେ ବାহ, ଯଦି ସ୍ୱୀକାର ଅଛି ଆସନ୍ତୁ ମିଶାନ୍ତୁ ହାତ। ଚାଲନ୍ତୁ, କାମ ତ ଏବେ ହେଇଗଲା, ପୁଣି ଆଉଥରେ ଦେଖାହବ। ହଁ, ଠିକ ଅଛି, ଏବେ ନିଜ ନିଜ ପଇସା ନିଅନ୍ତୁ ଆଉ ଯାଆନ୍ତୁ ଯାଆନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ଧନ୍ୟବାଦ ଛୋଟ ମାଲିକ, ଆମ କାମ ହେଇଗଲା।
କାମ ତ ହବାର ଥିଲା, ଏବେ ଯିବା।
ଚାଲନ୍ତୁ।
ହ୍ୟାଲୋ, ହଁ, ହାଇ ଡ୍ୟାଡ୍, ମୁଁ ତମକୁ ଫୋନ୍ କରିବାକୁ ବାହାରିଥିଲି।
ରୋହିତ, ସବୁ ଓକେ? ସବୁ ଠିକ୍ ଅଛି ତ?
ଅଫକୋର୍ସ ଡ୍ୟାଡ୍, ମୁଁ ଜମି ନିଜ କବଳକୁ ନେଇ ଆସିଛି, ସେଥିପାଇଁ ତମେ ଜମା ଚିନ୍ତା କରନି।
That's good.
Yes dad, ତମ ପୁଅ ରୋହିତ ଠାକୁର ଆଜି ପର୍ଯ୍ୟନ୍ତ କେବେ ଫେଲ୍ ହେଇଛି କି?
ଆଚ୍ଛା ଶୁଣ, ମତେ ରାଜ ସହିତ କଥା କରା।
ଅଫକୋର୍ସ ଡ୍ୟାଡ୍, ଡ୍ୟାଡ୍ ସହ କଥା।
ରାମ ରାମ ମାଲିକ।
ହଁ, ରାମ ରାମ। ଆଚ୍ଛା ଶୁଣ, ସବୁ ଠିକ୍ ଅଛି ତ? ରୋହିତ ଏବେ ଠିକ୍ ଅଛି?
ଆରେ କିଛି ଅସୁବିଧା ହେଇନି, ଖାଲି ଆମ ଛୋଟ ମାଲିକଙ୍କର ଷ୍ଟାଇଲ ଟିକେ ଅଲଗା।
ଆଁ?
ଟେନସନ ନିଅନ୍ତୁନି, ସବୁ ଠିକ ଅଛି।
ଗୁଡ୍। ଆଚ୍ଛା ଶୁଣ, ଯେମିତି କାମ ସରିବ ତମେ ସେଇଠୁ ବାହାରି ଯିବ। ଆଉ ହଁ, ଦେଖିକି ରୋହିତକୁ ଆଣିବୁ। ତୁ ଜାଣିଛୁ ସେଠି ମୋର ସବୁ ମୋଡ଼ରେ ମୋର ଶତ୍ରୁ ବସିକି ଅଛନ୍ତି।
ଆରେ କାହିଁକି ଏତେ ଟେନସନ ନେଉଛନ୍ତି ବଡ଼ ମାଲିକ? ଆଁ? ଯେତେବେଳେ ଯାଏଁ ରାଜ ଛୋଟ ମାଲିକଙ୍କ ସାଙ୍ଗରେ ଅଛି ନା, ସେତେବେଳେ ଯାଏଁ ଛୋଟ ମାଲିକଙ୍କର କେହି କିଛି ବି କରିପାରିବେନି।
ଓକେ, ଶୀଘ୍ର ଆସ।
ଆଜ୍ଞା, ଆସୁଛୁ।
ବସ୍, ଯିବା।
ଆରେ ଛୋଟ ମାଲିକ, ଆପଣଙ୍କର ଏ ଫ୍ୟାନ୍ସି କାର୍ ମୋତେ ଜମା ବୁଝା ପଡ଼େନି। ମୋ ପାଇଁ ମୋ ବସନ୍ତ ହିଁ ଯଥେଷ୍ଟ। ଆପଣ ଚାଲନ୍ତୁ, ମୁଁ ଆପଣଙ୍କର ଆଗରେ ଆଗରେ ଗାଡ଼ି ଚଲାଉଛି। ଯିବା, ଚାଲନ୍ତୁ। ଆରେ ମନୁ, ଏ ପଇସା ବ୍ୟାଗ ଉଠେଇ ଦେବୁ। ଆଚ୍ଛା ଛୋଟ ମାଲିକ, କୋଉ ରାସ୍ତାରେ ଯିବା କହିଲେ?
ଜଙ୍ଗଲ ରାସ୍ତା ଦେଇକି ଯିବା।
ନାଇଁ ନାଇଁ ସାର୍, ଆପଣ ଜଙ୍ଗଲ ରାସ୍ତାରେ ଯାଆନ୍ତୁନି। ଜଙ୍ଗଲରୁ ଆଜି ପର୍ଯ୍ୟନ୍ତ କେହି ଜୀବନ୍ତ ଫେରି ନାହାନ୍ତି। ଆପଣ ଏଇପଟେ ଯାଆନ୍ତୁ।
ଛୋଟ ମାଲିକ, ହାଇୱେ ଦେଇକି ଚାଲନ୍ତୁ ନା, କିଛି ପେଟ ପୂଜା ବି ହେଇଯିବ, ଭୋକ ଲାଗିଲାଣି।
ରାଜ, ମୁଁ ଜଙ୍ଗଲ ରାସ୍ତାରେ ଯିବା କଥା ହିଁ ଯିବି। ତୁ ଆସିବାର ଅଛି ଯଦି ଆସ, ନହେଲେ।
ଏବେ ଯୁଆଡ଼େ ଛୋଟ ମାଲିକ ସେଇଆଡ଼େ ରାଜ।
Sir, sir, sir,
sir, sir, ଆଉ ଟିକେ ସାର୍, ଆଉ ଟିକେ ସାର୍, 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 କୁହନ୍ତୁ ସାର୍, ପ୍ଲିଜ୍।
କୁହନ୍ତୁ।
ଗୁଡ୍।
ଆପଣ ଏଇ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ ସାର୍? ଆପଣ ଏତେ କମ୍ ସମୟରେ ଏତେ କିଛି ଆଚିଭ୍ କରିସାରିଛନ୍ତି ସାର୍। କ'ଣ ଆପଣ ଜନତାଙ୍କ ସହ ସେୟାର କରିବେ କି ୟା ପଛରେ ଆଉ କାହାର ହାତ ଅଛି ବୋଲି?
ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏବେ ମୁଁ ନିଜ ଭିତରେ ଶକ୍ତିର ସଞ୍ଚାର ଅନୁଭବ କରିପାରୁଛି। ଏବେ ଏହି ଶକ୍ତିଗୁଡ଼ିକ ବିଜନେସକୁ ତ ଆଗକୁ ନେଇକି ଯିବ ତ ଯିବ, ଆଉ ତା ସହିତ ବହୁତ ଶୀଘ୍ର ଏବେ ମୁଁ ଅମର ହେଇଯିବି। ମୁଁ ନିଜ ସଫଳତାର ଶ୍ରେୟ ନିଜ ପରିବାରର ପ୍ରେମ ଆଉ ମୋର ମାଙ୍କ ଆଶୀର୍ବାଦକୁ ଦେବାକୁ ଚାହିଁବି। ସେମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଆଉ ହଁ, ମୋର ସଫଳତା ପଛରେ ମୋର କିଛି ଖାସ୍ ସାଥୀମାନଙ୍କର ହାତ ଅଛି। ମୋର ଏ ସାଥୀମାନେ ମୋର ସବୁବେଳେ ସାହାଯ୍ୟ କରିଛନ୍ତି। ମୋର ସବୁ ନିଷ୍ପତ୍ତିରେ ମୋର ସାଥିରେ ରହିଛନ୍ତି। ତାହା ଠିକ୍ ହଉ କିମ୍ବା ଭୁଲ, ସେମାନେ ସବୁବେଳେ ମୋ ସହିତ ଛିଡ଼ା ହେଇକି ରହିଲେ। Thank you.
ବଡ଼ ବାବୁ, ଭୋଳାନାଥଙ୍କ କୃପାରୁ ସବୁ ଭଲରେ ଭଲରେ ହେଇଗଲା।
କାହିଁକି, ତମକୁ କିଛି ଡାଉଟ୍ ଥିଲା?
ନାଇଁ ବଡ଼ ବାବୁ, କିନ୍ତୁ ଆଜି ବି ମନ ଡରିଯାଏ। 9 ବର୍ଷ ହେଇଗଲା ସେଇ କଥାକୁ, କିନ୍ତୁ ଆଜି ବି ଡର ଲାଗେ ବାବୁ।
ଏତେ ବର୍ଷ ପରେ ବି?
ବାବୁ, ସେଇ ସମୟ ବିପଦ ଟଳିଥିଲା, ସରିନଥିଲା। ପଞ୍ଚଶୀଳ ବାବାଙ୍କ ଯାଦୁ ଦ୍ୱାରା ସେ ବନ୍ଦୀ ନିଶ୍ଚୟ ହେଇଥିଲା, କିନ୍ତୁ ଆଜି ବି ସେ ବଞ୍ଚିଛି।
ସେଇ ନାଗୁଣୀ ଆନନ୍ଦ ଠାକୁରର ପରିବାର ଉପରେ ଆକ୍ରମଣ କରିଥିଲା ଲକ୍ଷ୍ମଣ, ଆଉ ଏହା ହିଁ ତାର ଦଣ୍ଡ କି ସେ ଜମି ତଳେ ସଢ଼ିଯାଉ।
କିନ୍ତୁ ଯଦି ସିଏ ବନ୍ଦୀରୁ ମୁକ୍ତ ହେଇଗଲା ତାହେଲେ?
ମତେ ନାଗମଣିର ଶକ୍ତି ମିଳିବାକୁ ଯାଉଛି, ଆଉ ସେଇ ଶକ୍ତି ମିଳିଲା ପରେ ହିଁ ମୁଁ ସେ ନାଗୁଣୀର ଫଣାକୁ ସବୁଦିନ ପାଇଁ ଚକଟି ଦେବି।
ମନୁ, ତୋତେ ଡର ଲାଗୁଛି ନା? ଗାଡ଼ି ସାଇଡ୍ରେ ଲଗା।
ଆଜ୍ଞା, ରଖୁଛି ସାର୍।
ମନୁ, ଗାଡ଼ିର ଡିକିରୁ ମୋ ନୂଆ ଜୋତା ନେଇକି ଆସ।
ଆଜ୍ଞା ସାର୍।
ଏବେ ଶୁଣ, ଏ ଜୋତା ରାଜକୁ ଦେଇଦେବୁ ସଫା କରିକି।
ସାର୍, ଏଇଟା ତ ନୂଆ ଜୋତା।
ଆରେ ନୂଆ ଥିଲା, ଏବେ ପୁରୁଣା ହେଇଯାଇଛି, ମୋ କାମରେ ଆଉ ଲାଗିବନି। ଏ ପଇସା ନେ ଆଉ ଘରକୁ ଚାଲିଯା।
ଆଉ ଆପଣ?
ମୁଁ ଘୋଡ଼ାରେ ଆସିବି।
ଘୋଡ଼ାରେ?
ଆରେ ଗଧ, I will drive my car.
Sir, ଆଗରେ ବହୁତ ବିପଦ ଅଛି।
ଆରେ ଆରେ ଆରେ, ଛୋଟ ମାଲିକଙ୍କ ଗାଡ଼ି କ'ଣ ଏତେ ସ୍ପିଡରେ? ଲାଗୁଛି ସେ ନିଜେ ଗାଡ଼ି ଚଲାଉଛନ୍ତି। ଆରେ ଛୋଟ ମାଲିକ, ଆରେ ଗାଡ଼ି ଟିକେ ଧୀରେ ଚଲାନ୍ତୁ ଆପଣ।
କାହିଁକି? ତୁ ହାରିଯିବୁ ସେଥିପାଇଁ।
ଆରେ କ'ଣ ଛୋଟ ମାଲିକ, ଏବେ ଆପଣଙ୍କ ସହିତ ବି କମ୍ପିଟିସନ। କିନ୍ତୁ ମନେ ଅଛି ଗାଁ ଲୋକ କ'ଣ କହିଥିଲେ ସେତେବେଳେ?
ଆରେ ସେମାନେ ତ ଅଶିକ୍ଷିତ ମୂର୍ଖ ଗାଁ ଲୋକ, ତୁ ବି ତାଙ୍କ କଥାରେ ଆସିଗଲୁ। ଦମ ଅଛି ଯଦି ରେସ୍ ଲଗା।
କ'ଣ ଛୋଟ ମାଲିକ, ଆପଣ ବି। ଚାଲ, ଠିକ ଅଛି।
ଚାଲ ଚାଲ। କମନ୍।